ବ୍ୟସ୍ତ ଦିନରେ ଝଟପଟ ହେବା ସାଙ୍ଗକୁ ଯଦି କିଛି ହେଲ୍ଦି ଟେଷ୍ଟି ମଧ୍ୟ ଚାହୁଁଛନ୍ତି, ତେବେ ଆଜିର ଭିଡ଼ିଓଟି ବିଲକୁଲ ଆପଣଙ୍କ ପାଇଁ, ଯେଉଁଥିପାଇଁ କିଛି ସାଇଡ଼୍ ଡିଶ୍ ବି ଦରକାର ପଡ଼ିନଥାଏ। ଖାଲି ଏମିତି ଆକୁ ଆପଣ ଟିଫିନ୍ ବକ୍ସରେ ନେଇପାରିବେ, ତା ସାଙ୍ଗକୁ ବ୍ରେକଫାଷ୍ଟ ହେଉ, ଲଞ୍ଚ କିମ୍ବା ଡିନରରେ ମଧ୍ୟ। ନମସ୍କାର, ଆପଣ ସମସ୍ତ ମୃଣାଲିନୀ ଡଟ୍ କମ୍କୁ ବହୁତ ବହୁତ ସ୍ୱାଗତ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ଏହାକୁ ସେୟାର କରନ୍ତୁ ଏବଂ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ତା ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ଚା ପିଇବା କପ୍ରେ ନେଇଯାଇଛି ଗୋଟେ କପ୍ କଞ୍ଚା ହରଡ଼ ଡାଲି, ଯେଉଁଟାକି ଏଥିରେ ହରଡ଼ ଡାଲି ଦେଖିବାକୁ ଯେମିତି ସୁନ୍ଦର ଲାଗେ, ଖାଇବା ପାଇଁ ସେମିତି ମଧ୍ୟ ବଢ଼ିଆ ଟେଷ୍ଟ ଲାଗିଥାଏ। ତ ଆକୁ ଏଠି ମୁଁ ପୁରା ଫୁଟୁଥିବା ଗରମ ପାଣିରେ ଗୋଳେଇକି ବତୁରେଇ ନେଉଛି କିଛି ସମୟ ପାଇଁ ବାହାରେ। ଆଉ ତା ଭିତରେ ଆମେ ଆ ପାଇଁ ବାକି ଯାହା ଜିନିଷ ଦରକାର ତାକୁ ରେଡ଼ି କରିନେବା। ତ ଏଠି ମୁଁ ଗୋଟିଏ କଞ୍ଚା ଆଳୁ ନେଇଯାଇଛି, ଯାହାର ଚୋପା ଭଲସେ ଧୋଇ ନେଲା ପରେ ଛଡ଼େଇକି ତାପରେ ଏଠି ମୁଁ ଏମିତିଆ ତାକୁ ମିଡ଼ିୟମ୍ ସାଇଜ୍ର କାଟି ନେଉଛି। ତାପରେ କଳା ନ ପଡ଼ିଯିବା ପାଇଁ ଆକୁ ରଖିଦେଉଛି ୟୁଜ୍ ନ କଲା ଯାଏଁ ଏମିତି ପାଣିରେ। ତା ସାଙ୍ଗକୁ ଆଉ କିଛି ପରିବା ମଧ୍ୟ ମୁଁ ନେଇଛି, ଯେଉଁଟାକି ଗାଜର ନେଇଗଲି। ସେମିତିଆ ସମାନ ଭାବରେ ବଡ଼ ବଡ଼ ସାଇଜ୍ର ଚୋପା ଛଡ଼େଇ ନେଲା ପରେ ତାକୁ କାଟି ରଖିଲି। ତା ସାଙ୍ଗକୁ କିଛି ଫୁଲକୋବିର ପାଖୁଡ଼ା ମଧ୍ୟ। ଆଉ ଏଥିରେ ଆମେ ଯେହେତୁ ଫୁଲକୋବି ନେଇଛନ୍ତି, ତ ତା'ର ପୋକଜୋକ ଯାହା ବି ଅସନା ଜିନିଷ ଥିବ ସିଏ ବାହାରି ଯିବା ପାଇଁ ଅଳ୍ପ ଟିକେ ଲୁଣ ଦେଇକି ପାଣିରେ ମୁଁ ଗୋଳେଇକି ତାକୁ ମଧ୍ୟ ରଖି ନେଉଛି। ଆଉ ତା ସାଙ୍ଗକୁ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ, ଯାହାକୁ ଚୋପା ଛଡ଼େଇ ନେଲା ପରେ କାଟି ନେଉଛି ଏମିତି ଲମ୍ବା ଲମ୍ବା ପତଳା ପତଳା କରିକି। ତା ସାଙ୍ଗକୁ ମଧ୍ୟ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଯାଇଛି, ଆକୁ ମଧ୍ୟ ଏଠି ମୁଁ କାଟି ନେଲି ଛୋଟ ଛୋଟ ଚାରିକଣିଆ କରିକି। ତ ଏଠି ମୁଁ ନେଇଗଲି ଅରୁଆ ଚାଉଳ। ଦେଖନ୍ତୁ, ଯେତିକି ଡାଲି ମୁଁ ନେଇଛି ସେଇ ସମାନ କପ୍ରେ ମାପିକି 3 ଗୁଣା କିମ୍ବା 3 କପ୍ ନେଇଗଲି। ଏଠି ମୁଁ ନର୍ମାଲ୍ ଅରୁଆ ଚାଉଳ ନେଇଛି। ଆଉ ମନେ ରଖିବେ କିନ୍ତୁ, ଯେଉଁ ବି ଚାଉଳ ନେଉଛନ୍ତି ନା କାହିଁକି, ଏମିତି ଆର ଯେଉଁ ଧଳା ପାଣି ଷ୍ଟାର୍ଚ ରହିଛି, ଆକୁ ନିହାତି ଭାବରେ 3-4 ଥର ହାଲକା ହାତରେ ଧୋଇକି କାଢ଼ି ନେବେ, ନହେଲେ ତ ଇଏ ହିଁ ଜୁକଜୁକିଆ ଟାଇପ୍ର ଆମର ଗୋଟା ଗୋଟା ଚାଉଳ ରହିବା ଜାଗାରେ ବନେଇ ଦେଇଥାଏ। ତ ୟାକୁ ଏଠି ମୁଁ 3 ଥର ହାଲକା ସେ ଧୋଇ ନେଲା ପରେ ଆକୁ ମଧ୍ୟ ରଖି ନେଉଛି ବାହାରେ, କିନ୍ତୁ ବେଶୀ ସମୟ ନୁହଁ, ମାତ୍ର କିଛି ମିନିଟ୍ ପାଇଁ। ଆଉ ତା ଭିତରେ ଫଟାଫଟ ତିଆରି କରିନେବା ବାକି ସବୁ ଜିନିଷକୁ। ତ ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ବସେଇ ଦେଇଛି ଗୋଟେ କଡ଼େଇ। ଆପଣ ଏ ଜାଗାରେ ପ୍ରେସର କୁକର୍ରେ ହିଁ ପ୍ରଥମରୁ ଶେଷ ଯାଏଁ ହିଁ ତିଆରି କରିବେ, ଯେହେତୁ ଦେଖିବା ପାଇଁ ଆଉ ଜାଣିବା ପାଇଁ ସୁବିଧା ହେବ, ସେଥିପାଇଁ ପ୍ରୋସେସ୍କୁ ମୁଁ ଏଠି ଏମିତିଆ ଚଉଡ଼ା କଡ଼େଇରେ ପ୍ରଥମେ ଦେଖାଉଛି। ତ ଏଠି ଦେଖନ୍ତୁ, 2 ଚାମଚ ଗରମ ହେଇଗଲା ପରେ ତେଲ ଦେଇଦେଇଛି ଗୋଟା ଗରମ ମସଲା ଭିତରେ ତେଜପତ୍ର, ତା ସାଙ୍ଗକୁ ଡାଲଚିନି, ଲବଙ୍ଗ, ଆଉ ଏଠି ଦେଖନ୍ତୁ ବଡ଼ ଗୁଜୁରାତି ନେଇଗଲି, ଛୋଟ ହଉ କିମ୍ବା ବଡ଼, ଏମିତିଆ କୁଟି ନେଇଥିବେ, ଟିକେ ଖଣ୍ଡ କରି ନେଇଥିବେ ହାତରେ, ତାହାଦ୍ୱାରା ଗରମ ତେଲକୁ ଗଲା ପରେ ଆଉ ଛିଟକିବନି କି ଫୁଟିବନି ଦେହକୁ। ତ ତାପରେ ଦେଖନ୍ତୁ, ହାଲକା ବ୍ରାଉନ୍ କଲର୍ ଆସିଯାଇଛି, ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିକି ଦେଇଦେଲି ଏଠି କଟା ପିଆଜକୁ। ଆଉ ପିଆଜ ସାଙ୍ଗରେ ମଧ୍ୟ ଭାଜି ହେଇଯିବ ଅଦା ରସୁଣର ଛେଚାକୁ ଦେଇଦେଲି, କିମ୍ବା 1 ଚାମଚ ଅଦା ରସୁଣର ପେଷ୍ଟକୁ ଦେଇଦେବେ। ଦେଇକି ୟାକୁ ସବୁ ଆମକୁ ଭାଜି ନେବାର ଅଛି, କିନ୍ତୁ ମନେ ରଖିବେ ବେଶୀ ସମୟ ନୁହଁ, ବିଲକୁଲ ଏଇଭଳିଆ ପିଆଜ ଯେମିତି ଟ୍ରାନ୍ସଲୁସେଣ୍ଟ ହେଇଥିବ, ପିଙ୍କ ପିଙ୍କ ଦେଖାଯାଉଥିବ, ସେଇଭଳିଆ ପାଖାପାଖି 1 ମିନିଟ୍ ପର୍ଯ୍ୟନ୍ତ। ତାପରେ ଏଥିରେ ଆମେ ଦେଇଦେବା ଟମାଟୋ। ଆଉ ଟମାଟୋ ବି ଏଠି ଯେହେତୁ ପରେ ବି ସିଝିଯିବ ସବୁ ଜିନିଷ, ସେଥିପାଇଁ ବେଶୀ ଆକୁ ଆଉ ଗୋଳେଇକି ଭାଜିବାର ନାହିଁ। ଟମାଟୋ ଦେଲା ମାନେ ଦେଇଦେବାର ଅଛି ସବୁ ପରିବାକୁ। ପରିବା ଏଠି ଆପଣଙ୍କ ପାଖରେ ଯାହା ବି ଆଭେଲେବଲ୍ ଅଛି, ଯାହା ଆପଣଙ୍କୁ ପସନ୍ଦ ସେଇ ଅନୁସାରେ ଆଡ଼୍ କରିବେ। ଆଉ ପରିବାକୁ ସବୁ ଦେଇଦେଲା ପରେ ଏଠି ମୁଁ ଅଳ୍ପ ଲୁଣ ବି ଦେଇ ଆକୁ ଗୋଳେଇ ନେଇଛି। ଆଉ ଆକୁ ଏବେ ଆମେ କଭର୍ କରିକି ସିଝାଇ ନେବା କିମ୍ବା ହାଲକା ଭାଜି ନେବା ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି। ଆଉ 2 ମିନିଟ୍ ଭାଜିବା ଭିତରେ ମଧ୍ୟ ଦେଖନ୍ତୁ, ଏଠି ମୁଁ ଦେଇଦେଇଛି ଗ୍ରୀନ୍ ମଟର, ଆଉ ତା ସାଙ୍ଗକୁ 2 3ଟି କଞ୍ଚା ଲଙ୍କା ଯେଉଁଟା ଚିରା ଲଗାଇ ଦେଇଛି। ତ ଏଇଭଳିଆ କରିକି ସବୁକୁ ମୁଁ ଗୋଳେଇ ନେଇଛି ହାଲକା ସେ 2 ମିନିଟ୍ କରିକି, ଆଉ ବେଶୀ ଦରକାର ନାହିଁ ଭାଜିବା। ଆଉ ଏବେ ଏଥିରେ ଆମେ ଦେଇଦେବା 1 ଚାମଚ ହଳଦୀ ଗୁଣ୍ଡ, ତା ସାଙ୍ଗ କାଶ୍ମୀରୀ ଲଙ୍କା ଗୁଣ୍ଡ, ଯେଉଁଟା ରାଗ କମ୍ ଦେବା ସହିତ ନ୍ୟାଚୁରାଲ୍ ରେଡ଼୍ କଲର୍ ବଢ଼ିଆ ଦେଇଥାଏ, 1 ଚାମଚ ଧନିଆ ଗୁଣ୍ଡ, ଆଉ ମିଟ୍ ମସଲା 1 ଚାମଚ ମଧ୍ୟ ଦେଇଦେଲି। ନିହାତି ଏଥିରେ ନେବେ, ଇଏ ହିଁ ଏଥିରେ ବହୁତ ବଢ଼ିଆ ବାସ୍ନା ଟେଷ୍ଟ ବିନା ଆଉ କିଛି ମସଲା ବଟାରେ କି କିଛି ବି ଆଡ଼୍ ନ କରି ବି ଦେଇଥାଏ। ଯଦି ଅଛି ନିହାତି ନିଅନ୍ତୁ, ନହେଲେ ଆ ଜାଗାରେ ଆପଣ ଗରମ ମସଲା କିମ୍ବା କିଚେନ୍ କିଙ୍ଗ ମସଲା ଆସିଥାଏ, ସବଜି ମସଲା ଆସିଥାଏ, ତାକୁ ବି ଏଇ ଜାଗାରେ ଆଡ଼୍ କରିପାରିବେ। ଦେଇଦେବା ଏଥିରେ ବତୁରେଇ ରଖିଥିବା ହରଡ଼ ଡାଲି। ହରଡ଼ ଡାଲି ଦେଖନ୍ତୁ, ମୁଁ ଏଠି ପୁରା ଅଧା ଘଣ୍ଟା ପାଇଁ ବତୁରେଇଛି, ତାକୁ ଛାଣି ନେଇଛି ଭଲସେ। ଆଉ ତା ସାଙ୍ଗକୁ ବତୁରେଇ ନେଇଥିବା ଅରୁଆ ଚାଉଳକୁ ବି ଦେଇଦେଲି, ଯାହାକୁ ବତୁରେଇ ନେଇଛି 15 ମିନିଟ୍ ପାଇଁ, ଯେଉଁଟାକି ସଫିସିଏଣ୍ଟ ବି ହେଇଥାଏ।
ଆଉ ଏବେ ମୁଁ ଏଠି ଏଇ ଷ୍ଟେଜ୍ରେ ହିଁ ୟୁଜ୍ କରୁଛି ପ୍ରେସର କୁକର୍କୁ, ଯେଉଁଟାକି ଗରମ ଭଲସେ ହେଇଗଲା ପରେ ଏଥିରେ ଗୋଟେ ଚାମଚ ଦେଇଦେଇଛି ଖାଇବା ଘିଅ। ବହୁତ ବଢ଼ିଆ ବାସ୍ନା ଟେଷ୍ଟ ଏଥିରେ ଆସିଥାଏ। ତ ଆକୁ ତରଳେଇ ନେଇଛି। ଦେଇଦେବା ଏଥିରେ କଡ଼େଇରେ ଭଲସେ ଗୋଳେଇ ନେଇଥିବା ଆମର ମସଲା ଚାଉଳକୁ, ଯେଉଁଟାକି ଆମର ପରିବା, ଡାଲି, ଚାଉଳ ମସଲା ସାଙ୍ଗରେ ଭଲସେ ଗୋଳେଇଥିଲେ। ଆଉ ତା ସାଙ୍ଗକୁ ମଧ୍ୟ ସବୁ ଜିନିଷ ତ ଏଠି ଦେଇଦେଲେଣି। ଢେର ସାରା ଫ୍ରେଶ୍ କଟା ଧନିଆ ପତ୍ର ବି ଦେଇଦେଲି। ଆଉ ଆକୁ ଏବେ ଆମକୁ ହାଲକା ହାତରେ ଗୋଳେଇ ନେବାର ଅଛି, ଯେହେତୁ ଚାଉଳ ଆମର ବତୁରା ଅଛି, ନରମ ରହିଥାଏ, ଯେଉଁଟା ଗୋଟା ଗୋଟା ହେଇ ରହିବା ଦରକାର ଏଥିରେ। ତ ଭଲସେ ଗୋଳେଇ ନେଲା ପରେ ମଧ୍ୟ ଦେଇଦେଲି ଏଠି ପାଣି। ପାଣି ଏଠି ଦେଖନ୍ତୁ, ମୁଁ ଯେଉଁ କପ୍ରେ ନେଇଥିଲି ଚାଉଳ କିମ୍ବା ଡାଲି ମାପିକି, ସେଇଥିରେ ଗୋଟେ କପ୍ ଅନୁସାରେ ଗୋଟେ କପ୍ ପାଣି ଆଉ ତା ସାଙ୍ଗକୁ ଆଉ 1/4 କିମ୍ବା ଆଉ ଗୋଟିଏ କପ୍ର ଚାରି ଭାଗରୁ ଭାଗେ, ସେଇଭଳିଆ କରିକି ଗୋଟେ କପ୍ ଅନୁସାରେ ଦେଇଛି। ତ ଟୋଟାଲ୍ ମିଶାଇଲେ ଏଠି ମୋର 5 କପ୍ ଭଳି ପାଣି ହେଇଗଲା। କିମ୍ବା ଆପଣଙ୍କର ଚାଉଳ, ଡାଲି, ପରିବା ଯାହା ଦେଇଛନ୍ତି, ତା'ର ଅଧା ଇଞ୍ଚ ଉପରକୁ ସବୁ ଜିନିଷ ବୁଡ଼ିକି ପାଣିର ଲେବୁଲ୍ ରହୁଥିବ, ସେ ଅନୁସାରେ ଆପଣ କମ୍ ବେଶୀ ଯେତିକି ବି ଯାହା ନେଉଛନ୍ତି ପାଣିର ମାତ୍ରା ନେଇଯିବେ। ଆଉ ଏଥିରେ ମୁଁ ଦେଇଦେଇଛି ଆଉ ଟିକେ ଲୁଣ, କିମ୍ବା ସ୍ୱାଦ ଅନୁସାରେ ଦେଇଦେବେ। ତା ସାଙ୍ଗକୁ ଗୋଟେ ଚାମଚ ପାଖାପାଖି ଦେଇଦେଲି ଚିନି ମଧ୍ୟ। ଇଏ ବଢ଼ିଆ ଟେଷ୍ଟ ଦେଇଥାଏ। ଯଦି ଚିନି ଖାଉନାହାନ୍ତି କିମ୍ବା ଆଳୁ ଖାଉନାହାନ୍ତି, ବିଲକୁଲ ଏଥିରେ ସ୍କିପ୍ କରିନେବେ। ତ ଏଇଭଳିଆ କରିକି ସବୁକୁ ଦେଇଦେଲା ପରେ ହାଲକା ସେ ଗୋଳେଇ ନେଇକି ପ୍ରେସର କୁକର୍ର ଲିଡ଼୍କୁ ଏବେ ଲଗେଇ ନେଲି। ସବୁ ଜିନିଷ ଆମର ତ ହେଇଗଲା, ଖାଲି ସିଝେଇବା ବାକି ରହିଗଲା। ତ କିଛିଟା ହ୍ୱିସିଲ୍ ଦେଇଦେବା। ଆଉ ଏଠି ମୋର ଟୋଟାଲ୍ ଦୁଇଟି ହ୍ୱିସିଲ୍ ହାଇ ଫ୍ଲେମ୍ରେ ଆସିଗଲା ପରେ ଅଟୋମେଟିକ୍ କୁକର୍ରୁ ବି ଏୟାର ଚାଲିଯାଇଛି। ତ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ସବୁ ଜିନିଷ ସିଝିଛି। ଯେହେତୁ ଆମେ ଚାଉଳ ଆଉ ଡାଲିକୁ ବତୁରେଇଛନ୍ତି, ହାଲକା ପରିବା ଭାଜି ବିଛନ୍ତି, ତେଣୁ ବେଶୀ ସମୟ କି ବେଶୀ ଆଉ ହ୍ୱିସିଲ୍ ବି ଲାଗିନଥାଏ। ଯଦି ବି ଆପଣଙ୍କୁ ଟିକେ କଅଁଳିଆ କଅଁଳିଆ ଅଧିକା ଭାତ ପସନ୍ଦ, ତେବେ ଆପଣ ଆଉ ଗୋଟିଏ ହ୍ୱିସିଲ୍ ମଧ୍ୟ ହାଇ ଫ୍ଲେମ୍ରେ ଦେଇପାରିବେ। ତେବେ ଆଉ ଡେରି କାହିଁ କରୁଛନ୍ତି? ଏ ସୁପର ସୁପର ହେଲ୍ଦି କଲରଫୁଲ୍ ମସଲା ଭାତ ହଉ, ମସଲା ପଲଉ, କିଛି ବି ଆପଣ କୁହନ୍ତୁ, କିନ୍ତୁ ଏଥିରେ ଯେହେତୁ ସବୁ ଜିନିଷ ପଡ଼ିଛି ଆଉ ଝଟପଟ ବି ତିଆରି ହେଇଯିବ, ଛୋଟରୁ ବଡ଼ ସମସ୍ତଙ୍କୁ ନିହାତି ପସନ୍ଦ ଆସିବ। ବନାନ୍ତୁ ଏ ପ୍ରୋସେସ୍ରେ, ଖାଲି ଏମିତି ଖାଆନ୍ତୁ ରାଇତା ସହିତ, ସାଲାଡ଼ ସହିତ। ଆଉ ବନେଇଲା ପରେ ଆପଣଙ୍କୁ କେମିତିଆ ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ତ ଏ ମସଲା ଭାତ ତିଆରି କରିବା ପାଇଁ ଏଠି ମୁଁ ନେଇଯାଇଛି ଅରୁଆ ଚାଉଳ, ତା ସାଙ୍ଗକୁ ହରଡ଼ ଡାଲି, ପରିବା ଭିତରେ କଞ୍ଚା ଆଳୁ, ତା ସାଙ୍ଗକୁ ଗାଜର, ଫୁଲକୋବି। ଏଠି ମୁଁ ନେଇଯାଇଛି ଦୁଇଟି ମିଡ଼ିୟମ୍ ସାଇଜ୍ର ପତଳା ପତଳା କଟା ପିଆଜ, ତା ସାଙ୍ଗକୁ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ, ତିନୋଟି କଞ୍ଚା ଲଙ୍କାର କଟା ମଝିରୁ ଚିରା କରିନେଇଛି, ତା ସାଙ୍ଗକୁ 2 ଇଞ୍ଚ ଅଦା, 7-8 କୋଲା ରସୁଣ, କିଛି ଫ୍ରେଶ୍ କଟା ଧନିଆ ପତ୍ର, ଗ୍ରୀନ୍ ମଟର। ଆଉ ଏଠି ମୁଁ ନେଇଗଲି ଗୋଟା ଗରମ ମସଲା ଭିତରେ ଡାଲଚିନି, ଲବଙ୍ଗ, କଳା ଗୁଜୁରାତି, ତା ସାଙ୍ଗକୁ ତେଜପତ୍ର, ଗୋଟେ ଚାମଚ ଜିରା, ତା ସାଙ୍ଗକୁ ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ମିଟ୍ ମସଲା, ଯେଉଁଟା ଏଥିରେ ନିହାତି ନେବା ପାଇଁ ଟ୍ରାଏ କରିବେ, ନହେଲେ ଜାଗାରେ ଗରମ ମସଲା ନେଇପାରିବେ ମଧ୍ୟ। ଆଉ ଏଠି ମୁଁ ନେଇଗଲି ଲୁଣ, ଅଳ୍ପ କିଛି ଚିନି ଆଉ ତା ସାଙ୍ଗକୁ ଖାଇବା ଘିଅ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।